ନମସ୍କାର, ମୁଁ ଆପଣମାନଙ୍କ ପ୍ରଭାସ ସ୍ୱାଗତ କରୁଛି ଆଜିକାର କାର୍ଯ୍ୟକ୍ରମକୁ। ହଁ ଆଜ୍ଞା, ମୁଁ ଏବେ ଆସି ପହଞ୍ଚି ଯାଇଛି ମହାନଦୀ ନିକଟରେ। ତେବେ ଆସନ୍ତୁ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁଁ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ଓଡ଼ିଆ ଘରର ପରମ୍ପରା, ଓଡ଼ିଶାର ପରମ୍ପରା, ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ କଥାକୁ କିଭଳି ଭାବରେ ଓଡ଼ିଶାର ଜନସାଧାରଣମାନେ ପାଳନ କରୁଛନ୍ତି, ମନେ ପକାଉଛନ୍ତି। ସେଥିପାଇଁ ତ ଆଜି ସେ ହାତରେ ଗୋଟିଏ ଡଙ୍ଗା ଧରି ଆକା ମା ବହି ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧରମ ମୋର କହି ଡଙ୍ଗାଟିକୁ ଭସେଇ ଦେଉଛନ୍ତି। ତେବେ ଆସନ୍ତୁ, ଆଉ ଡେରି କରିବିନି, ଆପଣମାନଙ୍କୁ ନିଶ୍ଚିତ ଭାବରେ ବୁଲି ଦେଖେଇବି। ଆଜିକାର ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଆଗକୁ ଆସିବାକୁ ଥିବା ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ତେବେ ଆଜି ପାଇଁ ଏତିକି ରହୁଛି, ମୁଁ ପ୍ରଭାସ, ନମସ୍କାର।